ପ୍ରାଥମିକ ଶିକ୍ଷକଙ୍କ ୩ ଦଫା ଦାବି ନେଇ ଆନ୍ଦୋଳନ ଭୟଙ୍କର ରୂପ ନେବ। ପଶ୍ଚିମ ଓଡିଶା ପ୍ରାଥମିକ ଶିକ୍ଷକ ଫୋରମ। ୩ ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକମାନେ ଏୟୁପିଟିଏଫ୍ର ଆହ୍ୱାନରେ ସମୂହ ଛୁଟି ନେଇ ଆନ୍ଦୋଳନ ଚଳାଇ ଆସୁଥିଲେ। କିନ୍ତୁ କେତେକ ସ୍ୱାର୍ଥନ୍ୱେଷୀ ଶିକ୍ଷକ ନେତୃତ୍ୱମାନଙ୍କ ଦ୍ୱାରା ଯେଉଁଭଳି ଭାବେ ଅଗଣତାନ୍ତ୍ରିକ ଶୈଳୀରେ ଆନ୍ଦୋଳନକୁ ଭଣ୍ଡୁର କଲା, ଏହା ପଶ୍ଚିମ ଓଡିଶା ପ୍ରାଥମିକ ଶିକ୍ଷକ ଫୋରମ ଦୃଢ ନିନ୍ଦା କରୁଛି। ବଲାଙ୍ଗିର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଏନ୍‌ପିଏସ୍‌ର ଆହ୍ୱାନ କ୍ରମେ ଜିଲ୍ଲା ସଭାପତି ସୀତୋଷ କୁମାର ପାଣିଗ୍ରାହୀଙ୍କର ସଭାପତିତ୍ୱରେ ପଶ୍ଚିମାଞ୍ଚଳର ୧୪ଟି ଜିଲ୍ଲାର ନେତୃତ୍ୱଙ୍କ ନିଷ୍ପତ୍ତି ଅନୁସାରେ ସେପ୍ଟେମ୍ବର ୩୦ ତାରିଖ ଶନିବାର ଦିନ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ ଏବଂ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତିକୁ ବିରୋଧ କରାଯିବ। ଆସନ୍ତା ଅକ୍ଟୋବର ୧ ତାରିଖରେ ସୁନ୍ଦରଗଡ଼ ଜିଲ୍ଲାର କୁତ୍ରାଠାରେ ପଶ୍ଚିମ ଓଡିଶା ପ୍ରାଥମିକ ଶିକ୍ଷକ ଫୋରମର କାର୍ଯ୍ୟକାରିଣୀ ବୈଠକ ବସି ଆଗାମୀ ଦିନରେ ହେବାକୁ ଥିବା ଆରଡିସି ଘେରାଓ ସମ୍ପର୍କିତ ତାରିଖ ଘୋଷଣା କରାଯିବ ବୋଲି ପଶ୍ଚିମ ଓଡିଶା ଫୋରମର କର୍ମକର୍ତ୍ତା ସୀତୋଷ କୁମାର ପାଣିଗ୍ରାହୀ, ଶ୍ରୀକାନ୍ତ ବାରିକ, ସୁରେଶ ପ୍ରଧାନ, ଶିଶିର ଖଟୁଆ, ସୋମନାଥ ଗରୁଡ଼, ଲକ୍ଷ୍ମଣ ପଟେଲ, ଦାମୋଦର ପଣ୍ଡା, ପ୍ରଶାନ୍ତ ବାରିକ, ତ୍ରିନାଥ ଖୁଣ୍ଟିଆ, ବିକ୍ରମ ମାଝୀ ତଥା କନିଷ୍ଠ ଶିକ୍ଷକ ସଂଘର ଜିଲ୍ଲା ସଭାପତି ରାୟଦତ୍ତ ବିଶ୍ୱାଳ ଏକ ପ୍ରେସ୍ ବିବୃତିରେ ଜଣାଇଛନ୍ତି। ବଲାଙ୍ଗୀରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।